କଲମ୍ବିଆ ସହ ଆମେରିକାର ବଢ଼ିଲା ଶତ୍ରୁତା। ଫେରାଇ ଆଣିଲେ ନିଜ ନିଜର ରାଷ୍ଟ୍ରଦୂତ। ପ୍ରବାସୀଙ୍କୁ ଫେରାଇ ଆଣିବାକୁ ଅନୁମତି ମନା। 19ଶ ଶତାବ୍ଦୀରୁ ଚାଲି ଆସିଥିବା ସମ୍ପର୍କରେ ସୃଷ୍ଟି ହେଲା ଫାଟ। ସାମାନ୍ୟ ବିବାଦରୁ ବିପ୍ଳବ ଆଡ଼କୁ ମୁହାଁଇଲା କଥା। ବିବାଦୀୟ ଅଭିଯୋଗକୁ ନେଇ ମୁହାଁମୁହିଁ ହେଲେ ଆମେରିକା ଓ କଲମ୍ବିଆ। ଦୁଇ ଦେଶ ଫେରାଇ ଆଣିଲେ ଉଭୟଙ୍କ ରାଷ୍ଟ୍ରଦୂତ। ଦୁଇ ଦେଶର ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବା ଆଗରୁ କଲମ୍ବିଆ ଆମେରିକାର ସବୁଠାରୁ ନିକଟତମ ସହଯୋଗୀମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ସୂଚନା ମୁତାବକ, କଲମ୍ବିଆର ପୂର୍ବତନ ବୈଦେଶିକ ମନ୍ତ୍ରୀ ଆଲଭାରୋ ଲେଭା ଆମେରିକାରେ ଟ୍ରମ୍ପ ପ୍ରଶାସନର ନିକଟତମ ପରାମର୍ଶଦାତାଙ୍କ ସହ ଭେଟ କରିଥିଲେ ଏବଂ ରାଷ୍ଟ୍ରପତି ପେଟ୍ରୋଙ୍କୁ ଆସନଚ୍ୟୁତ କରିବା ପାଇଁ ଯୋଜନାରେ ସହମତି ଲୋଡ଼ିଥିଲେ। ଏହାର ମତାମତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରନ୍ତୁ ଏବେର କୂଟନୈତିକ ବିବାଦ ବୈଦେଶିକ ମନ୍ତ୍ରୀଙ୍କ ଇସ୍ତଫା ଦେବା ପରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଆମେରିକାର ଯୋଜନାକାରୀ କଲମ୍ବିଆ ଓ ଆମେରିକାର ରାଜନେତାଙ୍କ ସହ ମିଶି ପେଟ୍ରୋଙ୍କୁ ନିଲମ୍ବିତ କରିବାର ଯୋଜନାର ମୂଳ କେଉଁଠି ଯାଞ୍ଚ କରିଥିଲେ। ଗୁରୁବାର ଦିନ ବୋଗୋଟାଠାରେ ଏକ ଅଭିଭାଷଣରେ ପେଟ୍ରୋ କହିଥିଲେ ଯେ, ମୋର ବିଶ୍ୱାସ ନାହିଁ ଯେ ଯେଉଁ ସରକାରର ଶତ୍ରୁ ଇରାନ ଏବଂ ଯାହା ପାଖରେ ପରମାଣୁର ଗନ୍ତାଘର ଅଛି, ସେ କଲମ୍ବିଆର ବିପ୍ଳବ ଚେଷ୍ଟା କରିବ। ଏହି ବର୍ଷ ଜାନୁଆରୀରେ କଲମ୍ବିଆର ସମସ୍ତ ପ୍ରବାସୀଙ୍କୁ ନିଜ ଦେଶକୁ ଫେରିବା ପାଇଁ ଆମେରିକାର ସାମରିକ ବିମାନଗୁଡ଼ିକୁ ପେଟ୍ରୋ ଅନୁମତି ଦେଇନଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଆମେରିକା କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବାଣିଜ୍ୟ କାରବାର ବନ୍ଦ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।